ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI AR ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 16 ନମ୍ବର ପାର୍ଟ। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଭିଡ଼ିଓରେ ଆମେ ଯେଉଁ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣମାନେ ଏଇ 10ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଦେଖନ୍ତୁ, ରିଜନିଂ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆପଣମାନେ ଯଦି ଏଇ 16ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି? ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A word is represented by only one set of numbers as given in any one of the alternatives. The set of numbers given in the alternatives are represented by two classes of alphabets as in the two matrix given below. ତ ଏଠି ଦୁଇଟା ମ୍ୟାଟ୍ରିକ୍ସ ରହିଛି, ଗୋଟେ ମ୍ୟାଟ୍ରିକ୍ସ 1, ଗୋଟେ matrix 2। The columns and rows of matrix 1 numbered from 0 to 4. Matrix 1 ରେ 0 ପାଖରୁ 4 ପର୍ଯ୍ୟନ୍ତ ରହିଛି, ଏଠି ବି 0 ପାଖରୁ 4 ପର୍ଯ୍ୟନ୍ତ ରହିଛି। ଆଉ ମ୍ୟାଟ୍ରିକ୍ସ 2 ରେ 5 to 9, matrix 2 ରେ 5 ପାଖରୁ 9, 5 ପାଖରୁ 9, ମାନେ ରୋ ଆଉ କଲମ ଦେଇଛି। A letter from these matrix can be represented first by its row and next by its column. ଆଚ୍ଛା, ପ୍ରଥମେ ରୋ ଦେଇଛି, ତାପରେ କଲମ କଥା ଦେଇଛି। ଓ କୁ ଦେଇଛି 0 1 0 0 1 3 3, ଓ ପାଇଁ 0 1 0 1 ଆଉ 3 3 ହେଇପାରିବ ବି, 3 3 ବି ହେଇପାରିବ। ରୋ ଆଉ କଲମର କୋଡ୍ ଦେଇଛି। ସେମିତି କ୍ୟୁ ର ଦେଇଛି 55 78। Similarly, you have to identify the set of word metal. ଆଚ୍ଛା, ତ ଆମକୁ ମେଟାଲର କୋଡ୍ କ'ଣ କ'ଣ ହବ ସେଇଟା ପଚାରିଛି, METAL, ବାସ୍, ଠିକ ଅଛି। ତ କେମିତି କରିବା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ୟୁଟ୍ୟୁବରେ ଆପଣମାନେ ଏ କ୍ୱେଶ୍ଚନ୍ କୋଉଠି ବି ପାଇବେ ନାହିଁ, ପୁରା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଠିକ ଅଛି। ତ ପ୍ରଥମ ଅପସନ୍ ଚେକ୍ କରିବା, ଠିକ ଅଛି। ପ୍ରଥମ ଅପସନରେ ଏମ୍ ପାଇଁ ରହିଛି 23, ଦେଖିବା 23 ହେଉଛି ନା ନାହିଁ। ଏମ୍ ପାଇଁ 2 ଖୋଜିବା, 2 ଘର ଏମ୍ ଏଠି ଅଛି, 2 3 23 ଅଛି, ହେଉଛି। ତାପରେ ଇ ପାଇଁ 67, 60, 6 ଘର, 6 ଏଠି, ଇ ପାଇଁ 6 7, ହଁ ହେଉଛି, ଠିକ ଅଛି। ତାପରେ ଟି ପାଇଁ 96, 96, 9 ଏଠି ଅଛି, ଟି ପାଇଁ 95 ହେଉଛି, ଏଠି 5, ଏଠି 9, 96 ହେଉନି, ତ ଏ ଅପସନ୍ କଟିଲା। ତାପରେ ଅପସନ୍ ବି ଚେକ୍ କରିବା। ଏମ୍ ପାଇଁ 23 କୋଡ୍ ଦେଖିବା, 23, ଏମ୍ ପାଇଁ 23, ଏମ୍ ଏଠି ଅଛି, 2 3, ହଁ ଠିକ ଅଛି। ତାପରେ ଇ ପାଇଁ 76, 7 ଘର, ଇ ପାଇଁ 76, 7 6, ଠିକ ଅଛି। ତାପରେ ଟି ପାଇଁ 95, ଟି ପାଇଁ 95, ହଁ ଅଛି। ଏ ପାଇଁ 40, ଏ ପାଇଁ 40, ଏ ପାଇଁ 40, 4, ଇଏ 4, 44 ହେଉଛି, 40 ତ ହେଉନି, ଏଟା କଟିଲା। ତାପରେ ଅପସନ୍ ଚେକ୍ କରିବା। ଏମ୍ ପାଇଁ 32, ଏମ୍ ଏଠି ଅଛି, ଏମ୍ ପାଇଁ 32, 3 2 ଅଛି, ଠିକ, ଏଟା ଅଛି। ତାପରେ ଇ ପାଇଁ 76, 7 ଘର ଖୋଜିବା, ଇ ପାଇଁ 76, ହଁ ଅଛି। ଟି ପାଇଁ 95, 99 ଘର ଖୋଜିବା, ଟି ପାଇଁ 95 ଅଛି। ତାପରେ ଏ ପାଇଁ 44, ଏ ପାଇଁ 44 କୁଆଡ଼େ ଗଲା? 44, 4 ଘର ଖୋଜିବା, ଏ ଏଠି ଅଛି, 4 4 44 ହେଉଛି। ରୋ ଆଉ କଲମକୁ ନିଆଯାଉଛି, ଠିକ ଅଛି। ତାପରେ ଏଲ୍ ପାଇଁ 04, ଏଲ୍ ପାଇଁ 04, 0 ଏଠି ଅଛି, 4 ଏଠି ଅଛି, ମାନେ ଏଇ ରୋର ଏଇ କଲମ ମୁଁ ଦେଖୁଛି, ଠିକ ଅଛି। ତ ହେଇଯାଉଛି, ଅପସନ୍ ନମ୍ବର ସି ରେ ସବୁ ହେଇଯାଉଛି, ଏଇଟା ରାଇଟ୍ ଆନ୍ସର ହବ। ଆଉ ଗୋଟେ ଅପସନ୍ ଅଛି, ଚେକ୍ କରିଦେବା। ଦେଖନ୍ତୁ, ପ୍ରଥମେ ଏମ୍ ପାଇଁ 32 ହେଉଛି ନା ନାହିଁ ଦେଖିବା। ଏମ୍ ପାଇଁ 32, 3 2 ହେଇଯାଉଛି, ଠିକ ଅଛି। 76, ଇ ପାଇଁ 76, 7 ଘର, ଇ ପାଇଁ 76 ହେଉଛି। ତାପରେ ଟି ପାଇଁ 44, 4 ଘର ଖୋଜିବା। ଟି ତ ଏଥିରେ ନାହିଁ ନା, ଟି ଏଥିରେ ଅଛି, ତ ଟି ପାଇଁ 44 ହଉନି, ଏଟା କଟିଲା। ସବୁ ଅପସନ୍ କଟିଲା, ଏଠି option number C right answer ହବ। 1 ନମ୍ବର ସି ଯେଉଁମାନଙ୍କର ଆସୁଛି ସେମାନଙ୍କର ରାଇଟ୍ ଆନ୍ସର। ତ ମେଟାଲ ପାଇଁ କୋଡ୍ କ'ଣ ହେଇପାରିବ ନା ଏମ୍ ପାଇଁ ହବ 32, E ପାଇଁ 76, T ପାଇଁ 95, A ପାଇଁ 44, L ପାଇଁ 04। ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏମିତି ଭାବରେ ସଲ୍ଭ କରିବେ। ଓକେ, ତ ରିଜନିଂରେ ଏମିତି କ୍ୱେଶ୍ଚନ୍, ତ ଆମର ଯେଉଁ ରିଜନିଂର ଜିରୋ ଟୁ ହିରୋ ବ୍ୟାଚ୍ର ପ୍ଲେଲିଷ୍ଟ ରହିଛି, ଠିକ୍ ଅଛି, ତ ସେଥିରେ ମୁଁ ପଢ଼େଇଛି, ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବେ। ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 2 number, What was the day on 2nd July 1984? July 2 1984 କେଉଁ ବାର ପଡ଼ିଥିଲା ପଚାରିଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ମଜା ଆସିଛି। ତ ଏମିତି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହେଲେ ତାର ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ହେଉଛି କ'ଣ? Date plus month plus year plus leap year। Leap year ଏତିକି ମିଶେଇକି ଡିଭାଇଡ୍ କରିଦେବା 7ରେ, ଆନ୍ସର ପାଇଯିବେ। ତ ଏଠି ଡେଟ୍ ହେଉଛି କୋଉଟା? 2, ଠିକ ଅଛି। ଡେଟ୍ ହେଉଛି 2 ପ୍ଲସ୍ ମାସ ଜୁଲାଇ ଅଛି। ଜୁଲାଇ ଲେଖିଲେ ମିଶେଇବି କେମିତି? ଜୁଲାଇର କୋଡ୍ ଏଠି ବସେଇବା ପାଇଁ ପଡ଼ିବ। ତ କୋଡ୍ଟା ଲେଖି ନିଅନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, 033 035 614 625। January, February, March, April, May, June, July, August, September, October, November, December। ଜାନୁଆରୀ ପାଇଁ କୋଡ୍ 0, ଫେବୃଆରୀ ପାଇଁ 3, ସେମିତି ଡିସେମ୍ବର ପର୍ଯ୍ୟନ୍ତ କୋଡ୍ ଲେଖିଦେଲେ, ଠିକ୍ ଅଛି। ତ ଏଠି ଜୁଲାଇ କହିଛି, ଜୁଲାଇର କୋଡ୍ କୋଉଟା ହବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଇଏ ଜୁଲାଇ, ଜୁଲାଇ ପାଇଁ କୋଡ୍ 6, ବାସ୍ 6 ଲେଖନ୍ତୁ। ଇୟର ଏଠି 1984ରେ ଇୟର ହେଉଛି 84, ଠିକ୍ ଅଛି, 84। ତାପରେ ଲିପ୍ ଇୟର କେତେ ହେବ? ନାଇଁ, 84ରେ ଆମେ 4 ଭାଗ କରିବା, 84ରେ 4 ଭାଗ କରିବା, 84ରେ 4 ଭାଗ କରିବା, କାହିଁକିନା 4 ବର୍ଷକୁ ଥରେ ଲିପ୍ ଇୟର ଆସିଥାଏ, ଅଧିବର୍ଷ। ତ 4 ଦୁନେ 8, 4 ଆସିଲା, 4 କେ 4, ଏବେ 0 ହେଇଗଲା। ତ ଏଠି ଭାଗ ଶେଷ, ସରି, ଭାଗ ଫଳ କେତେ? 21। ବାସ୍ ଏତିକି ମିଶେଇ ଦେବା। ଏଠି ଭାଗ ଫଳ ନେବେ, ଭାଗ ଶେଷ ନୁହେଁ, ଠିକ ଅଛି। ଡିଭାଇଡ କରିଦେବେ 7, ତ ଏତିକି ମିଶାନ୍ତୁ, କେତେ ହେଉଛି ଦେଖିବା, କେତେ ହେବ? 1 4 5 5 5 2 7 6 13, 13ରୁ 3 ହାତ ରଖିଲା 1। ଓକେ, 8 2 10 1 11, 113 ଆସିବ ଡିଭାଇଡ୍ ବାଇ 7। 113ରେ 7 ଭାଗ କରନ୍ତୁ, 7 କେ 7, 11ରୁ 7 ଗଲେ 4, ଇଏ 3 ଆସିଲା। ତାପରେ 7 6 42, 3ରୁ 2 ଗଲେ 1, ରିମାଇଣ୍ଡର କେତେ ବଳୁଛି? ରିମାଇଣ୍ଡର ମାନେ ଭାଗ ଶେଷ 1 ବଳୁଛି। ତ 1 ବଳୁଛି ମାନେ ଆମର ଆନ୍ସର କ'ଣ ହବ କି? ମଣ୍ଡେ ହବ, ମଣ୍ଡେ ଆନ୍ସର ମଣ୍ଡେ ହବ, ସୋମବାର। ଠିକ ଅଛି, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। 2 ନମ୍ବର ସି ହେବ ମଣ୍ଡେ। ଓକେ, ତ ଆଉ ଥରେ କହୁଛି, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ପାରୁଛନ୍ତି ଯଦି ଏ କ୍ୱେଶ୍ଚନକୁ ଆପଣମାନେ ନୋଟ୍ କରିନିଅନ୍ତୁ। ତ ଆମର ଯେଉଁ ରିଜନିଂର ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି, ସେଥିରେ ମୁଁ କ୍ୟାଲେଣ୍ଡର ପଢ଼େଇବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ପୁରା ଡିଟେଲ୍ସରେ ପଢ଼େଇବି ଆଉ ବହୁତ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି। ଠିକ୍ ଅଛି, ତ ଏଠି ଏମିତି କ୍ୱେଶ୍ଚନ୍ ଆସିଲେ ଫର୍ମୁଲା ଲେଖିଦେବେ date month year plus leap year divide by 7। 7 କ'ଣ ପାଇଁ ଡିଭାଇଡ୍ କରିବା ନା ସପ୍ତାହର 7ଟି ଦିନ ରହିଛି, ସେଥିପାଇଁ 7 ଡିଭାଇଡ୍ କରିବା। ତ ଡେଟ୍ ହେଉଛି ଏଠି 2, ଜୁଲାଇର କୋଡ୍, ଏଇ କୋଡ୍ଟା ଲେଖି ନିଅନ୍ତୁ। ଠିକ୍ ଅଛି, ତ ଏଠି ଜୁଲାଇର କୋଡ୍ ହେଉଛି 6, 6 ଲେଖିଲି। ତାପରେ ଇୟର ହେଉଛି ଏଠି 1984ର ଇୟର ହେଉଛି 84 ପ୍ଲସ୍ ଲିପ୍ ଇୟର କେମିତି ପାଇବି ନା ଏଇ 84ରେ 4 ଭାଗ କରିଦେଲି, ତ ଏଠି ଭାଗ ଫଳ ପାଇଲି 21 ଲେଖିଦେଲି ବାସ୍। ଏଠି ଭାଗ ଫଳ ନେବେ, ତ ମିଶେଇ ଦେଲି 113 ଡିଭାଇଡେড 7 ଭାଗ କରିଦେଲି, ଏଠି ଭାଗ ଆଉ ଫଳ ନେବେନି, ଏଠି ଶେଷ ନେବେ, ରିମାଇଣ୍ଡର 1 ବଳିଲା। ଠିକ ଅଛି, ତ 1 ବଳୁଛି ମାନେ ଆମର ବାର ସୋମବାର ପାଖରୁ ଷ୍ଟାର୍ଟ ହେଇଥାଏ। ଠିକ ଅଛି, ତ ମଣ୍ଡେ ହେଇଯିବ ଆମର ଆନ୍ସର, 2 ନମ୍ବର ସି ହବ ରାଇଟ୍ ଆନ୍ସର, ମଣ୍ଡେ। ଠିକ ଅଛି, ଚାଲ ନେକ୍ସଟ। ତାପରେ 3 number, A man travels 4 km due north, then travels 6 km due east, and further travels 4 km due north. How far is he from the starting point? ଆଚ୍ଛା, ଏମିତି କ୍ୱେଶ୍ଚନ ଆସିଲେ କ'ଣ କରିବେ ନା ମ୍ୟାପ୍ ବନେଇଦେବେ। ଠିକ ଅଛି, ଇଏ ନର୍ଥ, ଇଏ ସାଉଥ, ଇଏ ଇଷ୍ଟ, ଇଏ ହେଉଛି ୱେଷ୍ଟ। ଠିକ ଅଛି, ତ ଏବେ କ୍ୱେଶ୍ଚନ ପଢିବା। A man travels 4 kilometer north. ଆଚ୍ଛା, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ସେ 4 କିଲୋମିଟର ନର୍ଥକୁ ଯିବ, ନର୍ଥ ଏଇପଟେ ଉପରକୁ ଗଲା, ବାସ୍ ଏତିକି ଗଲା, ଏଇଠି ପହଞ୍ଚିଛି। ଠିକ ଅଛି, ଦେନ୍ ଟ୍ରାଭେଲ 6 କିଲୋମିଟର ଇଷ୍ଟ, ଏଇଠୁ ସେ 6 କିଲୋମିଟର ଇଷ୍ଟ ଯାଉଛି, ଇଷ୍ଟ ଏଇପଟେ, ତ 6 କିଲୋମିଟର ସେ ଇଷ୍ଟକୁ ଗଲା, ତବେ ଏଇଠି ପହଞ୍ଚିଛି। And further travel 4 kilometer north, ପୁଣି ଏଇଠୁ ସେ 4 କିଲୋମିଟର ନର୍ଥ ଯାଉଛି, ନର୍ଥ ଉପର ଆଡ଼କୁ 4 କିଲୋମିଟର ଗଲା, ବାସ୍। ଠିକ ଅଛି, ଏବେ କହିଛି ତା ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି, ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଠିକ ଅଛି, ତ ଏଇ ଡିଷ୍ଟାନ୍ସଟା ମାଗିଛି। ଠିକ ଅଛି, ତ ସେଇ ଡିଷ୍ଟାନ୍ସଟା କେମିତି ପାଇବା ନା ଏଇଟା ଯୋଡ଼ି ଦିଅନ୍ତୁ, ଯୋଡ଼ି ଦେଲେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଯାଉଛି, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଯିବ। ତ ଏଇଠୁ ଏତିକି 4 ମାନେ ଏଇଠୁ ଏତିକି ଇଏ ବି 4 ହବ, ଆଉ ଏଇଠୁ ଏତିକି 6 ମାନେ ଏ ତଳେ ଏଇଠୁ ଏତିକି ବି 6 ହବ, ବାସ୍। ଠିକ ଅଛି, ତ ଇଏ 4 ଇଏ 4, ଏ ଟୋଟାଲଟା କେତେ ହେଇଯିବ କି 8 ହେଇଯିବ, ଇଏ 6, ଏଇଟା ଦରକାର ଆମକୁ ହାଇପୋଟେନିୟସ୍ କର୍ଣ୍ଣ ଦରକାର। ଠିକ ଅଛି, ତ ପାଇଥାଗୋରାସ୍ ଥିଓରମ୍ ପକେଇ ଦିଅନ୍ତୁ, P square plus B square equal to H square. Okay, ତ ଏଇଠି ଆମକୁ ଏଚ୍ ଦରକାର, ତ P square plus B square ର ରୁଟ୍ ଓଭର ହେଇଯିବ ଏଚ୍ ଇକ୍ୱାଲ ଟୁ ଏଇ ରୁଟ୍ ସ୍କୋୟାରଟା ଏପଟକୁ ଆସିଲେ ରୁଟ୍ ଓଭର ହେବ। ତବେ ଭ୍ୟାଲୁ ପୁଟ୍ କରନ୍ତୁ, ଏଠି ପରପେଣ୍ଡିକୁଲାର ହେଉଛି ଇଏ, ଏଇଟା ପରପେଣ୍ଡିକୁଲାର, ଇଏ ବେସ୍, ଇଏ ହେଉଛି ହାଇଟ୍, ଏଇଟା ହାଇଟ୍। ତ 8ର ସ୍କୋୟାର ପ୍ଲସ୍ ବେସ୍ ହେଉଛି 6ର ସ୍କୋୟାର ର root over equal to height, 8ର square 64 plus 6ର square 36, root over equal to height. ତ 6 4 10ରୁ 0 ହାତ ରଖିଲା 1, 6 3 9 1 10, 100ର root over equal to height, 100ର root over 10 ଆସିବ। ହାଇଟ୍ କେତେ ପାଇଲି ଏଇଟା 10, ବାସ୍ ଅପସନ୍ ନମ୍ବର 10 କିଲୋମିଟର ହେଇଯିବ। ତ ଷ୍ଟାର୍ଟିଂ ପଏଣ୍ଟରୁ 10 କିଲୋମିଟର ଦୂରରେ ଅଛି, 3 ନମ୍ବର ଡି ହେବ 10। ଓକେ, ଚାଲ ନେକ୍ସଟ 4 ନମ୍ବର।
If 17 ଗୁଣନ 64 equal to 4716, 28 ଗୁଣନ 34 equal to 4823, then 76 into 84 equal to କେତେ ହେବ? ଆଚ୍ଛା, ଆରାମସେ କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଏଇଠି ଏଇ 17ଟା ଏଠି ଏମିତି ଲେଖା ହେଇଛି, ମାନେ ଲାଷ୍ଟରୁ ଏଠିକି। ତ ମୁଁ ଏଠି ତଳେ ଲେଖିଦେଉଛି, ଆରାମସେ ବୁଝିପାରିବେ। 17 ଗୁଣନ 64 ଅଛି ନା, ତାକୁ ଲେଖା ହେଇଛି 4716, ଠିକ ଅଛି। ମାନେ 1ଟା 3 ନମ୍ବରକୁ ଯାଇଛି, 7ଟା ଏଠି ରହିଛି, 6ଟା ଏଠି, 4ଟା ଫାଷ୍ଟକୁ ଆସିଛି। 28କୁ ସେମିତି ଲେଖାଯାଇଛି, ଯେଉଁ 28 ଇଣ୍ଟୁ 34 ତାକୁ ମଧ୍ୟ ସେମିତି ଲେଖାଯାଇଛି। ଫାଷ୍ଟଟା ଯିବ 3 ନମ୍ବରକୁ, 2ଟା 3 ନମ୍ବରକୁ ନେଇଯିବା। ତାପରେ ସେକେଣ୍ଡଟା ତା ପୂର୍ବକୁ ଆସିବ, ଏଠିକି ଆସିଲା। ତାପରେ 6ଟା ଲାଷ୍ଟକୁ ଯାଇଛି ନା, ତ 3ଟା ଲାଷ୍ଟକୁ ଯିବ, 4ଟା ଏଠି ଫାଷ୍ଟକୁ ଆସିବ। 4823, 4823 ଅଛି ବାସ୍। ତାପରେ 76 ଇଣ୍ଟୁ 84 ଯେଉଁ ରହିଛି, ତ ଆମେ ସେମ୍ ଲଜିକ୍ ପକେଇବା। ପ୍ରଥମେ 7କୁ 3 ନମ୍ବରକୁ ନେଇଯିବା, ଠିକ ଅଛି। ତାପରେ 6କୁ ଏଠିକି ଆଣିବା। ତାପରେ 8 କୋଉଠି ଯିବ? ଏଠି 3 ନମ୍ବରଟା ଲାଷ୍ଟକୁ ଯାଇଛି, 8ଟା ଲାଷ୍ଟକୁ ଯିବ, 4ଟା ଫାଷ୍ଟକୁ ଆସିବ। ଏଇଟା 8, ଠିକ ଅଛି, ଏଇଟା 8। ଆନ୍ସର ହବ ଏଇଟା 4678, 4678, ଅପସନ୍ ସି ରେ ଅଛି। 4 ନମ୍ବର ସି ହବ 4678। ଓକେ, ତ ଏଠି ଫାଷ୍ଟ ଯିଏ ଅଛି ସେ 3 ନମ୍ବରକୁ ଯାଇଛି, ସେକେଣ୍ଡ 2 ନମ୍ବରକୁ, ଥାର୍ଡଟା ଲାଷ୍ଟକୁ, ଫୋର୍ଥଟା ଲାଷ୍ଟ ମାନେ ଫାଷ୍ଟକୁ ଆସିଛି ଏଠି। ତ ସେମ୍ ଲଜିକ୍ ଏଥିରେ ଲାଗିଛି, ଏଥିରେ ମୁଁ ପକେଇଦେଲି ବାସ୍। ତାପରେ 5 number, let j equal to 1, k equal to 2, l equal to m, m equal to 7, l equal to 5 ଦେଇଛି ନା, n equal to 11, y equal to 13 and p equal to 17. Find the letter to be inserted in the box in the relation given. ଆଚ୍ଛା, କ୍ୱେଶ୍ଚନ ଆମକୁ ଏଇଟା ଦେଇଛି, ଠିକ ଅଛି। ତ ଏଇଠି ଯୋଉ ଡ୍ୟାସ୍ ରହିଛି, ଏଇ ଡ୍ୟାସ୍ ଜାଗାରେ କୋଉ ଲେଟର ବସିବ ସେଇଟା ପଚାରିଛି, ଦେଲେ ଆମର ଆନ୍ସର 31 ଆସିବ, ଠିକ ଅଛି। ତ n ଜାଗାରେ କ'ଣ କରିବା ନା n ର ଭ୍ୟାଲୁ 11 ଦେଇଛି, ପୁଟ୍ କରିଦେବା ବାସ୍, ଇଣ୍ଟୁ ଡ୍ୟାସ୍ ରଖିବା ଥାଉ, ତାପରେ ପ୍ଲସ୍ m, m ର ଭ୍ୟାଲୁ କେତେ ଦେଇଛି କି 7 ଦେଇଛି, ଏଟା ବ୍ରାକେଟ୍ ଅଛି, ଡିଭାଇଡେଡ୍ ବାଇ ରଖିବା k, k ର ଭ୍ୟାଲୁ କେତେ, k ର ଭ୍ୟାଲୁ 2, ଠିକ ଅଛି, ଇକ୍ୱାଲ ଟୁ ହେଉଛି 31। ତ ଏଇ ଡ୍ୟାସ୍ ଜାଗାରେ x ନେଇଯାଆନ୍ତୁ, ଆମେ ସେ x ର ଭ୍ୟାଲୁ ବାହାର କରିବା ନା, ଡ୍ୟାସ୍ ଜାଗାରେ x ନେଇଯାଆନ୍ତୁ। 11 ଗୁଣନ x କେତେ ହେବ କି 11x ହେବ ପ୍ଲସ୍ 7, ଠିକ ଅଛି। ତ ଏଇଟା ବ୍ରାକେଟ୍ ଅଛି ମାନେ ଏହା କାମ ଆଗେ ହେବ, ତାପରେ ଡିଭାଇଡେଡ୍ ବାଇ 2 ଅଛି, ଇକ୍ୱାଲ ଟୁ 31, ଠିକ ଅଛି। ତ ଏଇଠି କ'ଣ କରିବା ନା, ଏଇଠି ଏଇ ଯେଉଁ ଦୁଇଟା ଏପଟେ ଡିଭାଇଡ ହେଇକି ଅଛି, ଆର ପଟୁ ଗଲେ କ'ଣ ହବ ନା ଗୁଣନ ହେଇଯିବ, ଠିକ ଅଛି। ତ 11x plus 7 equal to ମୁଁ ଲେଖିପାରିବି 31 ଗୁଣନ 2, କିଛି ପ୍ରୋବ୍ଲେମ ନାହିଁ। ତ 11x plus 7 equal to 31 ଦୁଇନେ କେତେ 62, 11x equal to 62, ଏଇ 7ଟା ଏପଟେ ମିଶିକି ଅଛି, ଆର ପଟୁ ଗଲେ ମାଇନସ୍ ହେଇଯିବ, କେତେ ହେବ କି 12ରୁ 7 ଗଲେ 5, 55 ଆସିବ, ଠିକ ଅଛି। ତ 11x equal to 11x equal to 55, 11 ପଞ୍ଚା 55, x ର ଭ୍ୟାଲୁ 5 ପାଇଲେ, x ର ଭ୍ୟାଲୁ 5 ପାଇଲେ, ଏଠି 5 ତ ଅପସନରେ ନାହିଁ, ତ 5 କାହାର କୋଡ୍, 5 ହେଉଛି l ର କୋଡ୍, ତ 5 ପାଇଁ ମୁଁ l ଲେଖିପାରିବି, କିଛି ପ୍ରୋବ୍ଲେମ ନାହିଁ। Option number A right answer ହେଇଯିବ, 5 ନମ୍ବର ଏ ହେବ l, ଠିକ ଅଛି। ବଢ଼ିଆ କ୍ୱେଶ୍ଚନ ଥିଲା। ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍ ସେୟାର କରିଚାଲନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ ଅଛି। ତ ମୁଁ ବହୁତ ଏକ୍ସାଇଟେଡ୍ ରହିଛି କେଉଁ ଦିନ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତ ସେଥିପାଇଁ ଆପଣମାନେ ସମସ୍ତେ ଟିକେ ସାଙ୍ଗମାନଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି, ଓକେ। ତାପରେ 6 ନମ୍ବର, 2B 4C 8E 14H question mark ରହିଛି, ତ ଏଇଠି କେତେ ବସିବ? ଓକେ, ତ ଦେଖନ୍ତୁ 2ରୁ 4 ହେଇଛି, କେତେ ବଢ଼ିଛି? 2 ବଢ଼ିଛି। 4ରୁ 8 ହେଇଛି, କେତେ ବଢ଼ିଛି? 4 ବଢ଼ିଛି। 8ରୁ 14 ହେଇଛି, 6 ବଢ଼ିଛି। ତ 2, 4, 6, 2 ଲେଖାଏଁ ବଢ଼ି ବଢ଼ି ଚାଲିଛି। ଠିକ ଅଛି, 2, 4, 6, 2 ଲେଖାଏଁ ଯେଉଁ ବଢ଼ି ବଢ଼ି ଚାଲିଛି, ତାପରେ 8 ବଢ଼ିବ। 2, 4, 6 ପରେ 8, 2 ଲେଖାଏଁ ବଢ଼ିଲେ 6ରୁ 2 ବଢ଼ିଲେ 8, ତ 14 8 କେତେ ଆସିବ କି? କେତେ ଆସିବ? 22 ଆସିବ। ତ ପ୍ରଥମେ ତ 22 ହେବ, ଏଥିରେ 22 ରହିଛି, 16 ବାଲା କଟିଲା, 20 ବାଲା କଟିଲା, ଏଥିରେ 22 ରହିଛି। ଆଚ୍ଛା, ତାପରେ ଲେଟର ଦେଖିଦେବା। ବି ରୁ ସି 1 ବଢ଼ିଛି, ସି ରୁ ଇ 1 ବଢ଼ିଛି ନା, 1 ତ ବଢ଼ିନି। ବି ରୁ ସି 1 ବଢ଼ିଛି, ସି ଡି ଇ 2 ବଢ଼ିଛି, ଇ ରୁ ଏଚ୍ ହେଇଛି, କେତେ ବଢ଼ିଛି? C D E F G H 3 ବଢ଼ିଛି, ତାପରେ 4 ବଢ଼ିବ। 1 ବଢ଼ିଥିଲା, 2, 3, ତାପରେ 4 ବଢ଼ିବ। H I J K L, L ଆସିବ, ବାସ୍ 22 ଏଲ୍ ଅପସନ୍ ଏ ରେ ଅଛି, 22 ଆଇ ହବନି, କାଟନ୍ତୁ। ତ ନମ୍ବରରେ 2 ଲେଖାଏଁ ବଢ଼ି ବଢ଼ି ଯାଇଛି ଆଉ ଲେଟରରେ 1 ଲେଖାଏଁ, ବାସ୍ 6 ନମ୍ବର ଏ ହେବ 22 ଏଲ୍। ଠିକ ଅଛି, ଚାଲ next 7 number T Q N K question mark ରହିଛି, ତ ଏଠି କେଉଁ ଲେଟର ବସିବ? ବଢ଼ିଆ କ୍ୱେଶ୍ଚନ ରହିଛି, ଆରାମସେ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ତ ଟି ରୁ କ୍ୟୁ ହେଇଛି, କ'ଣ ହେଇଛି କି? ଟି ରୁ କ୍ୟୁ ଆର୍ ଏସ୍ ଟି, ଆଚ୍ଛା -3 ହେଇଛି, -3। କ୍ୟୁ ରୁ ଏନ୍ ହେଇଛି, କ'ଣ ହେଇଛି କି? ଓ ପି କ୍ୟୁ, ଏଠି ବି ସେଇ -3 ହେଇଛି। ଏନ୍ ରୁ କେ ହେଇଛି, କ'ଣ ହେଇଛି? ଏଲ୍ ଏମ୍ ଏନ୍, ସେଇ -3 ହେଇଛି। ତ -3 ଲେଖାଏଁ ହେଇ ହେଇ ଚାଲିଛି, ତ ଏଠି ବି -3 କରିବା। ଠିକ ଅଛି, କେ ରୁ -3 କଲେ କୋଉ ଲେଟର ଆସିବ? ଏଚ୍ ଆସିବ ନା, I J K, ଠିକ ଅଛି, ଏଚ୍ ଆସିବ, ଏଚ୍ ଆସିବ। ଓକେ, 7 ନମ୍ବର ଏ ହେଇଯିବ ଏଚ୍, ଏଚ୍ ପରେ I J K, ଠିକ ଅଛି, ଓକେ, -3 ଲେଖାଏଁ ହେଇଛି। ତାପରେ ଯିବା ନେକ୍ସଟ 8 ନମ୍ବର କରନ୍ତୁ। 0 7 26 63 question mark ରହିଛି, ତ ଏଠି କେତେ ବସିବ? ଓକେ, ତ ଦେଖିବା କେଉଁ ଲଜିକ୍ ଏଥିରେ ଲାଗିଛି। ତ 0ଟା କ'ଣ ହେଇଛି ନା 1ର କ୍ୟୁବ୍ -1 ହେଇଛି, 1ର କ୍ୟୁବ୍ 1, 1ରୁ 1 ଗଲେ 0, ବାସ୍। 7 ହେଇଛି 2ର କ୍ୟୁବ୍ -1 ହେଇଛି, 2ର କ୍ୟୁବ୍ ହେଉଛି 2 ଦୁନେ 4 ଦୁନେ 8, 8ରୁ 1 ଗଲେ 7 ହେଇଛି। ଏଠି 3ର କ୍ୟୁବ୍ -1 ହେଇଛି, 3 3 9 3 27ରୁ 1 ଗଲେ 26। ତାପରେ 4ର କ୍ୟୁବ୍ -1, 4 6 16 6 64ରୁ 1 ଗଲେ 63। 1ର କ୍ୟୁବ୍ -1, 2ର କ୍ୟୁବ୍ -1, 3ର କ୍ୟୁବ୍ -1, 4ର କ୍ୟୁବ୍ -1, ତାପରେ 5ର କ୍ୟୁବ୍ -1 କରିଦେବା। 5 5 25 50 125, 125ରୁ 1 ଗଲେ 124 ଆସିବ ଆନ୍ସର, ବାସ୍ 124 ଅପସନ୍ ନମ୍ବର ଡି ରେ ଅଛି। 8 ନମ୍ବର ଡି ହେଇଯିବ 124। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। 9 number, find the one that does not belong to the group. ଆଚ୍ଛା, ସେ କହୁଛି କେଉଁଟା ଗ୍ରୁପରେ ଯିବନି, ମାନେ କେଉଁଟା ଭୁଲ ଅଛି। ତାହେଲେ ଦେଖିବା, 1ଟାକୁ ମୁଁ ଲେଖିପାରିବି 1ର କ୍ୟୁବ୍, 8କୁ ଲେଖିପାରିବି 2ର କ୍ୟୁବ୍, 2 ଦୁନେ 4 ଦୁନେ 8, 3ର କ୍ୟୁବ୍ ହେଉଛି 3 3 9 3 27, 4ର କ୍ୟୁବ୍ ହେଉଛି 4 6 16 6 64, ଠିକ୍ ଅଛି। 5ର କ୍ୟୁବ୍ ଯଦି କରିବା 5 5 25 5 125 ଏଇଠି ହେବା କଥା, କିନ୍ତୁ 127 ଅଛି। 6ର କ୍ୟୁବ୍ 6 6 36, 6 216, ଠିକ୍ ଅଛି। 1ର କ୍ୟୁବ୍ ଠିକ୍ ଅଛି, 2ର କ୍ୟୁବ୍ ଠିକ୍ ଅଛି, 3ର କ୍ୟୁବ୍ ଠିକ୍ ଅଛି, 4ର କ୍ୟୁବ୍ ଠିକ୍ ଅଛି, 6ର କ୍ୟୁବ୍ ଠିକ୍ ଅଛି, କିନ୍ତୁ ଏଠି 5ର କ୍ୟୁବ୍ 127 ହେବନି, 125 ହେବାର ଥିଲା, ଏଇଟା ଭୁଲ ଅଛି, 127। 9 ନମ୍ବର ଡି ହେବ 127। ଓକେ, ତାପରେ 10 number, if water is written as YCVGT, then what is written as HKT? ଆଚ୍ଛା, water ର କୋଡ କ'ଣ ଦେଲା? WATER ର କୋଡ ଦେଇଛି YCVGT। HKTG, what is written as HKTG? ଆଚ୍ଛା, ତ କାହାକୁ ଆମେ HKTG ଲେଖିପାରିବା ସେଇଟା ପଚାରିଛି। ଆଚ୍ଛା, ଟିକେ ରୁହନ୍ତୁ। ସେ କହିଛି କାହାକୁ ଆମେ HKTG ଲେଖିପାରିବା, ସେଇ କଥା ପଚାରିଛି। ଓକେ, ତ ଏଠି ଦେଖିବା କ'ଣ ହେଇଛି। ଓକେ, W ରୁ Y ହେଇଛି, WXY 2 add ହେଇଛି, ABC ଏଠି ବି ସେଇ 2 ଏଡ୍ ହେଇଛି, TUV 2 add ହେଇଛି, EFG 2 add ହେଇଛି, RST 2 add ହେଇଛି। ତ ସବୁ ଲେଟରରେ 2 ଲେଖାଏଁ ଏଡ୍ ହେଇଛି। ତ ଏଠି ବି ସବୁଥିରେ 2 ଏଡ୍ ହେଇଥିବ, ଠିକ ଅଛି। ତ କେଉଁଥିରେ 2 ଏଡ୍ କଲେ H ଆସିବ କୁହନ୍ତୁ? F ଆସିବ, F, F G H। Okay, ତାପରେ କେଉଁଥିରେ 2 ଏଡ୍ କଲେ K ଆସିବ? I J K, I ଆସିବ, I ରେ 2 ଏଡ୍ କଲେ K ଆସିବ। କେଉଁଥିରେ 2 ଏଡ୍ କଲେ T ଆସିବ? R S T, ଠିକ ଅଛି। ତାପରେ କେଉଁଥିରେ ପୁଣି 2 ଏଡ୍ କଲେ G ଆସିବ? E F G। ତ ଆନ୍ସର ଆସୁଛି fire, F I R E, option B right answer. 10 number B ହେବ F I R E। ସେ କହିଲା ୱାଟର କୋଡ୍ ଆମକୁ ଦେଇଛି, then what is written as HKTG? ତ କାହାକୁ ଆମେ ଲେଖିପାରିବା HKTG? ତ ଏଠି ସବୁ 2 ଲେଖାଏଁ ଏଡ୍ ହେଇଛି, ତ ଏଠି ବି ସବୁ 2 ଲେଖାଏଁ ଏଡ୍ କରିବା, ଠିକ ଅଛି। ତ ନହେଲେ ଏମିତି କରିଦେବେ, H ରୁ 2 ମାଇନସ୍ କରିଦେବେ, K ରୁ 2 ମାଇନସ୍ କରିଦେବେ, T ରୁ 2 ମାଇନସ୍ କରିଦେବେ, G ରୁ 2 ମାଇନସ୍ କରିଦେବେ, ଆନ୍ସର ପାଇଯିବେ, ଠିକ ଅଛି। 10 ନମ୍ବର ବି ହେବ FIRE। Okay, ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ମ୍ୟାଥ୍ ଏବଂ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି ସେଥିରେ କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ତ ଜଏନ୍ ହେଇଗଲେ ସେଇଠି ଆପଣମାନେ ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ପୁରା କମ୍ପ୍ଲିଟ୍ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ତ ସେଇଠି ଆପଣମାନେ ମ୍ୟାଥ୍ ଆଉ ରିଜନିଂ ପଢ଼ନ୍ତୁ, ଆପଣମାନଙ୍କୁ ଆଉ କେଉଁ ବହି ବି ପଢ଼ିବା ପାଇଁ ପଡ଼ିବନି କିମ୍ବା ୟୁଟ୍ୟୁବରେ କେଉଁ ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।